ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ପୁଅ, ଟ୍ୟୁସନରୁ ଆସିଗଲ? ଆଜି କ'ଣ ପଢ଼ା ହେଲା?
ଆଜି ପଢ଼ା ହେଲା ଇଂଲିଶ ସାହିତ୍ୟ।
ପଢ଼ାପଢ଼ି ଠିକ୍ ଠାକ୍ ଚାଲିଛି ତ?
ହୁଁ।
ମ୍ୟାଟ୍ରିକ୍ 2 ବର୍ଷ ରହିଲା, ସେଇ ଅନୁସାରେ ପାଠ ପଢ଼ା ଚାଲୁ। ପୋଲିସ ଚାକିରି କରିବ ନାଇଁ? ପ୍ରିପାରେସନ୍ ହେଉଛ ପୋଲିସ ପାଇଁ। କୋର୍ସରେ ଆଡ଼ମିସନ୍ କରିଦେବା ଆଉ ଦଶମଟା ସରୁ, କୋର୍ସଟା ଆଡ଼ମିସନ୍ କରିଦେବା। ଆଉ କାଲି ସ୍କୁଲ କେଉଁଦିନ ଖୋଲିବ?
ସ୍କୁଲ କାଲି ଖୋଲିବ।
ହୁଁ?
ସ୍କୁଲ କାଲି ଖୋଲିବ।
କାଲି ଖୋଲିବ ସ୍କୁଲଟା? ବହୁତ ଦିନ ଛୁଟି, ବାତ୍ୟା ପାଇଁ ଡିକ୍ଲେୟାର ହେଇକି ବହୁତ ଦିନ ଛୁଟି ହେଇଗଲା ସ୍କୁଲ ନା?
ହୁଁ।
ଆଉ ଅଇକା କ'ଣ ଖାଇଲ କ'ଣ?
କିଛି ତ ଖିଆ ହେଇନି ଆଉ।
କିଛି
ଚାହା ଆଉ ପିଠା ଖିଆ ହେଇଥିଲା।
ଚାହା ପିଠା ଖିଆ ହେଇଛି। ଆଉ ମାମା କ'ଣ ବନଉଛି, ଆଉ କ'ଣ ଖାଇବ ଆଉ? ସେଇଠୁ ଏ ସ୍କୁଲ ବ୍ୟାଗ୍ଟା ଯେଉଁ ଛିଣ୍ଡି ଯାଇଥିଲା, ବ୍ୟାଗ୍ଟା ନୂଆ ଆସିଯାଉଛି, ଦେଖିଛ ତ? ବଢ଼ିଆ ବ୍ୟାଗ୍ଟା, କମ୍ପାନୀରୁ ଆଣିଲି ବା ବ୍ୟାଗ୍ଟା। ଭଲ ଲାଗୁଛି ବ୍ୟାଗ୍ଟା? ଭଲ ଲାଗୁଛି? ଟିକେ ଆଣିଲ ଦେଖେଇବା। ଟିକେ ଆଣ ବ୍ୟାଗ୍ଟା, ବ୍ୟାଗ୍ଟା ନେଇ ଆସ।
ଯିବା।
ଆଉ ଅଇକା କ'ଣ ଟ୍ୟୁସନ୍ ପାଠ ଯାହା ହେଇଛି କମ୍ପ୍ଲିଟ୍ ହେବ। ପାଠ ଜମା ରଖିବନି, ସାର୍ ଯେମିତି ମୋତେ ଫୋନ୍ ନ କରନ୍ତି, ହେଲା? ପାଠ ସବୁବେଳେ ସାରିବ। ହୁଁ, ପାଠ ପଢ଼ିକି ଗୋଟେ ବଡ଼ ମଣିଷ ହୁଅ, ତାପରେ ଦେଖିବା କ'ଣ ହେଉଛି। ଆଉ କାଲି ଦାଦା ତମ କୁଆଡ଼େ କାଲି ବୁଲିବାକୁ ଗଲ?
କୁଆଡ଼େ ଯାଇନି।
କୁଆଡ଼େ ଯାଇନ? ହୁଁ?
ନାଇଁ।
କୁଆଡ଼େ ଯାଇନ ନା? ହୁଁ। ମାମା କ'ଣ କରୁଛନ୍ତି କିଚେନରେ? ହୁଁ?
କିଛି କ'ଣ, ଏଇଠି ସଜାସଜି ହଉଛି।
କିଚେନରେ ଯାଇଥିଲା ମାମା, କ'ଣ କରୁଥିବ ନା? ହୁଁ। ଆଉ ପଢ଼ାପଢ଼ି ଆଉ ଟିକେ ରେଷ୍ଟ ନେଇଯାଅ। ଟ୍ୟୁସନ୍ ଆସିଲ, ଟିକେ ରେଷ୍ଟ ନେଇକି ପାଠ ପଢ଼, ହେଲା? କ'ଣ ଆଜି ସଜବାଜ ଚାଲିଛି ଲୋ? ଆଁ, ଲୁଗାପଟା ପିନ୍ଧି ସାରିଲଣ? ହୁଁ।
ଅଛି, କାମ ଅଛି, ଯିବି।
କାମ ଅଛି? କ'ଣ କାମ ଅଛି?
ସବୁ କାମ ତମକୁ ଜଣେଇକି ଯିବି ନା?
ଓହୋ, ମ୍ୟାଡ଼ାମଙ୍କର କ'ଣ କାମ ଅଛି? ହଁ, ରିଙ୍କି ମ୍ୟାଡ଼ାମ। ଆଉ ଚୁଟି ଗୁଡ଼ା ସବୁ ପାଚିଗଲାଣି ତମର ନା?
ବୁଢ଼ୀ ହେଇଗଲେ।
ହୁଁ ହୁଁ ହୁଁ
ଆଉ କ'ଣ?
ଆଡ଼ୁ ଟିକେ ସ୍ମାଇଲ୍ ଦେଇଦେଲ ଟିକେ।
ଚୁଟିଗୁଡ଼ା ଗାଡ଼ିରେ।
ଗାଇସ୍ ମାନଙ୍କୁ କ'ଣ କହିଦେଲ ଟିକେ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଏବେ ବର୍ତ୍ତମାନ ମୋର ଟିକେ କାମ ପଡ଼ିଛି, ମୁଁ ସକାଳୁ ଏବେ ଟିକେ ଯାଉଛି, ଆସିଲେ କଥା ହେବି ଆଉ। ବାଏ।
ମ୍ୟାଡ଼ାମ ବାହାରିଲାନ୍ତି, କୁଆଡ଼େ ଯିବେ ତାହେଲେ ଆଉ। ହୁଁ। ଆଉ ବାବା, ମୋ ସାନ ପୁଅକୁ ଦେଖ, ତାର ମୋବାଇଲ ଅହନିଶି ମୋବାଇଲ।
ମୋବାଇଲ।
ଗୁନୁଆ, କହିଦେଲ ଟିକେ।
ଗୁନୁଆ, ଗୁନୁଆ।
ତାର ମୋବାଇଲ ଖେଳ ଚାଲିଛି ଆଉ।
ବାବା।
ହୁଁ।
ବାବା।
ସଜବାଜ ହେଇଗଲ?
ଏଇଟା ଏଇଟା ମାଇ, ଏଇଟା ମାଇ ମାଇ।
ଓହୋ, ଆଉ ବାପାଙ୍କର ସେ ଚିଠାଟା ଦେଇଥିଲେ, ମେଡ଼ିସିନଟା ନେଇ ଆସିଥାନ୍ତେ।
ମେଡ଼ିସିନଟା ଆଣିକି ଆସିବା, ଆସିଲା ବାଦ ମୁଁ ଯିବି ଆଉ।
ହୁଁ, ଚିଠାଟା କ'ଣ ହେଲା, ବାହାର କଲ?
ଏବେ ମୁଁ ଧରିଛି, ଯିବା ଚାଲ, ମେଡ଼ିସିନଟା ଆଗ ନେଇ ଆସିବା ହସ୍ପିଟାଲରୁ।
ବସରେ ପଠେଇଦେବା ଆଉ।
ତାପରେ ବସରେ ପଠେଇଦବା, ମୁଁ ଟିକେ ଯିବି, କାମ ଅଛି ଆଉ।
ହୁଁ। ଚିଠା, ମେଡ଼ିସିନ ଚିଠାଟା ପାଇଲ ତ? ହଉ, ଠିକ୍ ଅଛି। ଆଉ କ'ଣ କରୁଛ?
ପୁଅ ଡ୍ରେସଟା।
ଏଇ ବାବା, ଯିବ? ଦେଖା ଦେଖା, ଆସ ଆସ ଆସ।
ଏ ଗୁଡୁ, ତା ସାଙ୍ଗେ ଲାଗୁନି, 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 ଲାଗୁନି। ଯାଅ, ବସି ପଡ଼, ତମେ ପଡ଼।
ବାବା, ଏଇ ଡୁଡୁଆ।
କୋଉଟା, କୋଉଟା ଦେଖି?
ଏଇ ମାଇ।
ଓହୋ, ଏଇ ଚାକିରି କରିବୁ, ଏଇ ଗନ ଆଣିବୁ, ଏଇ ଚାକିରି କରିବୁ। ଆଚ୍ଛା ଆଚ୍ଛା, ଠିକ୍ ଅଛି। ସୁନା ପୁଅ ଆଉ ଚାକିରି କଲା ବାଦେ ସେଇ ଗୋଟା ଆଣିବୁ ନା? ଆଁ ଗୁନୁ, ସେଇଟା ଆଣିବୁ ଟି? ଗୁନୁଆ, ଗୁନୁଆ, ସେଇଟା ଆଣିବ ନା? ହଁ। ହଁ, କେମିତି ମାରିବୁ? ଆରେ ବାବା!
ମତେ ମାରିଦିଅ।
କେମିତି ମାରିବୁ? ଡିଜାଇନଟା ଦେଖେଇଦେଲୁ। ଆରେ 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 ଆରେ, ବାବା ବାବା, ଢିସୁମ କରିଦବ ରେ।
ହଁ, ଚାଲ, ହ୍ୟାଣ୍ଡସେକ୍ କରିଦିଅ।
ଆଉ ବସିଲୁ କ'ଣ ଗୁଡୁ? ଗୁଡୁ।
ନମ କରିଦିଅ।
ଏ ଗୁଡୁ।
ମତେ।
ବସିଲୁ କ'ଣ?
ମୁଁ ଗୋଡ଼।
କଣ କରିବା?
ପାଠଟା ପଢ଼।
ଆଉ ଟିକେ ରେଷ୍ଟ ନେବାକୁ କହିଲଟି।
ଟିକେ ରେଷ୍ଟ ନେଇଯା, 5 ମିନିଟ୍ ଖଣ୍ଡେ ନେଇଯା, 5।
ରେଷ୍ଟ କ'ଣ ଯାଇଥିଲୁ ମାଟି ଧୋଇବା ପାଇଁ?
ହଁ, ଟ୍ୟୁସନ୍ ଆଇଲା, ମୁଁ କହିଲି 5-10 ମିନିଟ୍ ବସିଯାଉ ଆଉ।
ବସି ପଡ଼। ଏରା ଭାଙ୍ଗିକି ଥୋଇଦେ, ଦେଲୁ, ଭାଙ୍ଗିଦେ। ନହେଲେ ଆସିଲେ ଭାଙ୍ଗିବି, କାମ ଅଛି। ଚାଲ ଯିବା, ଚାଲ।
ହୁଁ ହୁଁ ହୁଁ
ଚୁଟି ଏରା ମୋ ଦେଖୁନ କେତେ ଉପୁଡୁଛି ମୋ ଚୁଟି।
ଫ୍ରେଣ୍ଡ ମାନେ, କ'ଣ ଗୋଟେ ମେସେଜ ଦିଅ, ଚୁଟି ଗୁରା କ'ଣ ଉପୁଡ଼ୁଛି, କ'ଣ ମାଇଲେ ଚୁଟି ଗୁରା ଉପୁଡ଼ିବନି?
ଚୁଟି ମୋ ଚୁଟି ଏମିତି ବି ଉପୁଡୁଥିଲା, ଆଉ ଉପୁଡୁନି ବେଶୀ, ଅଳ୍ପ ଅଳ୍ପ ଉପୁଡୁଛି।
ସାଙ୍ଗମାନେ। ଚୁଟିରେ ତାର ବହୁତ ଭଲ ରଖ।
ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ଛେଚିକି ଲଗଉଛି ମୁଣ୍ଡରେ।
ନା, ଆଉ କ'ଣ ମିଶେଇକି ଲଗେଇବ ନା ଖାଲି?
ନା, ପିଆଜ ଛେଚା ରସ ବା ଲଗେଇଲେ ହବ।
ହଁ।
ଚୁଟି ହବନି।
ଓ, ସେଟା କୋଉଠି ଜାଣିଥିଲେ କି?
ଏଟା ମୁଁ ଜାଣିଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ଅଦା ରସ ଆଉ ପିଆଜ ରସ ଆଉ ସିଝା ଯୋଉ କଞ୍ଚା ଅଣ୍ଡା, କଞ୍ଚା ଅଣ୍ଡା ତାକୁ ଗୋଳି ଦବ। ତାପରେ ତାକୁ ଲଗେଇବ ଭଲ। ଚୁଟିଟା କେତେ ଉପୁଡୁଛି। ଚୁଟିଟା କୋଉ ରଖିବି? ଏଇ ରଖିବି। ଚୁଟି ବା ବିକ୍ରି হয়। ସୁନପାମ୍ପୁଡ଼ି ଖାଇବା ଏଥର।
ହୁଁ ହୁଁ ହୁଁ
ପାଠ ପଢ, ଯା ପାଠ ପଢ, ଯା ପାଠ ପଢ। ଆଉ ଚାଲ ଯିବା, ଚାଲ, ଟାଇମ ୱେଷ୍ଟ କରନି।
ହଁ, ଯିବା ଆଜ୍ଞା, ବାହାରି ଯିବା ଆଉ।
ବାବା, ଚାଲ।
ତୁ କ'ଣ କରୁଛି ଦେଖିବା। ଆରେ ବାବା, ପଢ଼ା ଆରମ୍ଭ ହେଇଗଲା। କ'ଣ ପଢ଼ା ଚାଲିଛି? ସାହିତ୍ୟ। ସାହିତ୍ୟ ପାଠ ପଢ଼ା ଯାହା ଦେଇଛନ୍ତି ସାରିଦିଅ ହେଲା। ହୁଁ, ଆଉ ଟିକେ ଆଡ଼କୁ ନା, ଫ୍ରେଣ୍ଡମାନଙ୍କୁ କ'ଣ କହିବ ଆଉ?
ଆଉ କ'ଣ କହିବ?
ହୁଁ ଆଉ ପାଠ ପଢ଼, ମନ ଦେଇକି ଯେତେ ପାଠ ପଢ଼ିବୁ ହେଲା, ବୁଝିପାରୁଛୁ? ହଉ, ମୁଁ ଟିକେ ଆସେ ହେଲା, ମୁଁ ଟିକେ ଆସେ, ତୁ ପଢ଼ୁଥା, ମୁଁ ଆସେ ହେଲା। ହଉ, ମୁଁ ଆସେ, ତୁ ପଢ଼ୁଥା। ଆଉ ଖାତାଟା ଆଣିଲୁନୁ? ଠିକ୍ ଅଛି, ପଢ଼। ଏଇଟା କ'ଣ ପଡ଼ିଛି? ପୁଅର ଖେଳଣାଟା ପକେଇ ଦେଇ ଯାଇଛି ନା? ହୁଁ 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 କ'ଣ ଆଜି ଖାଇବାରେ ସେଟା ଖାଉଛ? କ'ଣ ସେଟା? ଭାତ, କ୍ଷୀରି, ଡାଲମା ଆଉ ଶାଗ ମୁଗ ନା ଗୁଡୁ? ହୁଁ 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 ଠାକୁରଙ୍କ ପ୍ରସାଦ ବା, ଠାକୁରଙ୍କ ପ୍ରସାଦ। କୁଆଡ଼େ ଯାଇଥିଲ? କ'ଣ କାମ ସରିଗଲା?
କାମ ହେଲାନି, ଆଜି ରବିବାର, ମୁଁ ଜାଣିନି, ପଳେଇଥିଲି। କାଲି ସୋମବାର ଦିନ କାମ ହବ।
ସୋମବାର ଯିବ। ମୁଁ ବି ଯାଇଥିଲି ଚୁଟି କାଟିବା ପାଇଁ, ଚୁଟି ଫୁଟି କଟାକଟି ସରିଗଲା, ଗାଧୁଆ ହେଇନି, ଗାଧୁଆ ହବ। ଆଉ ମନ୍ଦିର ଖାଇବା କେମିତି ଲାଗିଲା ଗୁଡୁ? ସୁପର। ମନ୍ଦିର ଡାଲମା ଟିକେ ଭଲ ଲାଗେ ଖାଇବା ପାଇଁ ଆଉ ନା?
ଆମର ଆଜି ମାଛ ତରକାରୀ, ଭାତ। ସିଏ ମାଛ ଖାଇବ ବୋଲି ଆଜି ମନ୍ଦିରରୁ ଖାଇଦେଇ ପଳେଇ ଆସିଲା।
ସାଇଡ୍ ହେଇକି ବସ। ମନ୍ଦିରରୁ ଖାଇକି ଆଇଛି ଅଭଡ଼ା, ଭାତ, ଡାଲି, କ୍ଷୀରି।
ଖଟା।
ତୁ ଖାଲି ମାଛ ଖାଇଛୁ।
ମୁଁ ମାଛ ଖାଇନି, ଏବେ ବର୍ତ୍ତମାନ ଖାଇବି।
କିଏ କିଏ ଆରମ୍ଭ ହବ? ମୁଁ ତ ଗାଧେଇନି, ଯିବି ଗାଧେଇବି।
ଆଉ ଗାଇସ୍, ଆମେ ଅବିକା ବ୍ଲଗ୍ ଏଣ୍ଡ କରୁଛୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ।
ନିହାତି ଗୋଟେ କମେଣ୍ଟ ଦେବେ। ଜୟ ଜଗନ୍ନାଥ। ରହିଲି।
ବାଏ।